ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିମାନଙ୍କରେ ମାଲ୍ୟାର୍ପଣ ପ୍ରଦାନ କରୁଛନ୍ତି ଏହି ଯୁବଶକ୍ତିମାନେ, ଯେଉଁ ଯୁବଶକ୍ତିମାନଙ୍କ ପାଖରେ ଭରି ରହିଛି ମଧ୍ୟାହ୍ନର ସୂର୍ଯ୍ୟ ଭଳି ଅମାପ ଶକ୍ତି ବଳ। ସେଇମାନଙ୍କର କରକମଳରେ ଆଜି ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଛାତ୍ରଛାତ୍ରୀମାନେ। ତାଙ୍କ ସହିତ ଶ୍ରଦ୍ଧା ଓ ସମ୍ମାନ ବାଢ଼ୁଛନ୍ତି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଗଣ। ଆପଣମାନେ ଦେଖୁଛନ୍ତି, ଏ ଷଷ୍ଠ ଭିଜୁଆଲ ଚିତ୍ରଟି ଆମେ ଆପଣମାନଙ୍କୁ ଦେଖାଉଛୁ, ଯାହା ଉଦୀୟମାନ ପକ୍ଷରୁ ସ୍ଥାପନ କରାଯାଇଥିବା ଚଣ୍ଡିଖୋଲ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରି ଧୂପ ନୈବେଦ୍ୟ ପ୍ରଦାନ କରୁଛନ୍ତି। ଯେହେତୁ ଆଜି ବିବେକାନନ୍ଦଙ୍କ ଜୟନ୍ତୀ ଅଛି, ଯୁବକମାନଙ୍କୁ ଆହ୍ୱାନ କରିଥିବା ତାଙ୍କର ସେଇ ମୂଳ ମନ୍ତ୍ରକୁ ମନେ ରଖି ଏଇ ଯୁବକମାନେ ବା ଛାତ୍ରଛାତ୍ରୀମାନେ ତାଙ୍କ ଅନୁପ୍ରାଣିତରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଯୁବଶକ୍ତି ହେଉଛନ୍ତି ଶ୍ରେଷ୍ଠ ଶକ୍ତି, ଯେଉଁ ଶକ୍ତି ବଳରେ ଏକ ନୂତନ ସ୍ପନ୍ଦନ, ନୂତନ ଜାଗ୍ରତ, ନୂତନ ଉଦ୍ଦୀପନା ଏବଂ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ କରିବାରେ ଯୁବକମାନଙ୍କର ଭୂମିକା ଅତୁଳନୀୟ। ଆଜି ଥିଲା ତାଙ୍କର ଜନ୍ମ ଜୟନ୍ତୀ। ତାଙ୍କରି ପାଖରେ ଶ୍ରଦ୍ଧାସୁମନ ଅର୍ପଣ କରି ସେମାନେ ତାଙ୍କ ଜୀବନ ଯାତ୍ରାକୁ ସୁଗମୟ କରିବା ପାଇଁ ଚାହୁଁଛନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।